ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆରୁଷିଖା ଡୁମାଣି ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ସନ୍ଧ୍ୟାର ହେଡଲାଇନ୍ସ। ଲାହୋରରେ ବଡ଼ ଧରଣର ବିସ୍ଫୋରଣ, 3 ମୃତ ଓ 20 ଗୁରୁତର। ପଞ୍ଚାୟତ ରାଜନୀତିରେ ବିଦେଶୀ ସଫ୍ଟୱେର ଇଞ୍ଜିନିୟର। ଜଣେ ବିଦେଶ ଫେରନ୍ତା ବର୍ତ୍ତମାନ ନବରଙ୍ଗ ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଜିଲ୍ଲା ପରିଷଦ ଜୋନ୍ 2ରେ ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପଞ୍ଚାୟତ ନିର୍ବାଚନ କୋଭିଡ ନିୟମକୁ କଡ଼ାକଡ଼ି ପାଳନ ଉପରେ ଜୋର ଦେଇଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ନିର୍ବାଚନ ପ୍ରକ୍ରିୟାର ବିଭିନ୍ନ ପର୍ଯ୍ୟାୟରେ କଟକଣା ଅନୁପାଳନକୁ ଜୋରଦାର କରାଯିବ। କମିଶନଙ୍କ ନିର୍ଦ୍ଦେଶରେ ବିଭିନ୍ନ ଜିଲ୍ଲାରେ ଡିଏସ୍ପି ରାଙ୍କର ଅଧିକାରୀଙ୍କୁ କୋଭିଡ ଅବଜର୍ଭର ଭାବେ ନିଯୁକ୍ତି ଦିଆଯାଇଛି। କାଶ୍ମୀରକୁ ନେଇ ପାକିସ୍ତାନର ନୂଆ ଚାଲ, ତୁର୍କୀ ସହ ମିଶି ବ୍ରିଟେନରେ ରଚିଛି ଷଡ଼ଯନ୍ତ୍ର। ନୟାଗଡ଼ ରାଜନୀତି ବଢ଼ିଲାଣି ତାତି। ବିଜେଡି ବିଜେପିକୁ ବିପଦ, ବିଦ୍ରୋହୀ ପ୍ରାର୍ଥୀ, ଅସ୍ତିତ୍ୱ ବଞ୍ଚାଇବାକୁ କଂଗ୍ରେସର ରାଜନୀତି। ବିଜୁଳି ଆସୁନି, ଭୋଟ ଦେବୁନି। ବିଦ୍ୟୁତ ସଂଯୋଗ ନଥିବାରୁ ଭୋଟ ବର୍ଜନ କରିବେ 5 ଗ୍ରାମବାସୀ। ଶ୍ରୀଲଙ୍କାର ସ୍ଥିତି ନେଇ ରାଷ୍ଟ୍ରଦୂତ ମିଲିଣ୍ଡା କହିଲେ ଏଭଳି କଥା। ଶ୍ରୀଲଙ୍କା ଅର୍ଥ ବ୍ୟବସ୍ଥାର ଚାବିକାଠି ହେଉଛି ଭାରତ। ଢିଙ୍କିଆ ସ୍ଥିତି ନେଇ ଷ୍ଟାଟସ୍ ରିପୋର୍ଟ ମାଗିଲେ ହାଇକୋର୍ଟ। ଆସନ୍ତା 27 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ସମୁଦ୍ରରେ ବୁଡ଼ିବାକୁ ବସିଲାଣି ଇଣ୍ଡୋନେସିଆର ରାଜଧାନୀ। ଏବେ ନୁସନ୍ତରା ହେବ ନୂଆ ରାଜଧାନୀ। ବର୍ତ୍ତମାନ ପାଇଁ ଏତିକି। ପୁଣି ସାକ୍ଷାତ ହେବ ପରବର୍ତ୍ତୀ ହେଡଲାଇନ୍ସରେ। ନମସ୍କାର। ଆହୁରି ଅଧିକ ଖବର ଜାଣିବା ପାଇଁ ଆମ ଡୁମାଣି ଟିଭି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।